ପ୍ରଣାମ ଜନନୀ। ମା, ନେଉଛି ବିଦାୟ, ଆଶୀର୍ବାଦ କର ମା। ତବ ଆଶୀର୍ବାଦରୁ 14 ବର୍ଷ ବନବାସ ଯେପରି 14 ଦିନ ଭଳି କଟିଯିବ, ଆଉ 14 ବର୍ଷ ବନବାସ ଫେରିଲା ବେଳକୁ ମୁଁ ଯେପରି ଗୋଟିଏ ଆଦର୍ଶ ମାନବ ହୋଇ ଫେରିବି ମା। ପ୍ରଣାମ ଜନନୀ।
ଯାଅ ପୁତ୍ର ରାମ, ମୁଁ କରୁଅଛି ଆଶୀର୍ବାଦ। ପିତୃ ସତ୍ୟ ପାଳିବାକୁ ଯାଅ ତୁମେ ବନେ। ଛତ୍ରେ ଛତ୍ରେ ତବ ନାମ, ତବ ଯଶ, ତବ କୀର୍ତ୍ତି ଫୁଟୁଠୁ ଏ ବିଶ୍ୱ ଭୂମଣ୍ଡଳେ। ମନେ ରଖ, ସ୍ୱାର୍ଥ ଲାଗି ନୁହେଁ ପୁତ୍ର ବନବାସୀ ତୁମେ। ଥରେ କଲେ ଏ ପ୍ରକୃତିର ତୁମର ସଂଗ୍ରାମ ବୁଝିବ ତୁମେ ବ୍ୟତୀତର କଥା, ଦେଖିବ କି ଆଉ ଅଭଗା ରାଜାର ଖଣ୍ଡରେ। ଯାଅ ପୁତ୍ର ରାମ, ମୁଁ କରୁଅଛି ଆଶୀର୍ବାଦ। 14 ବର୍ଷ ବନବାସ ପରେ ଆଦର୍ଶ ମାନବ ହୋଇ ଫେରିବ ଏଇ ଅଯୋଧ୍ୟା ନଗରୀ।
ଯିବା ପୂର୍ବରୁ ମୋର ଗୋଟିଏ ଅଭିଳାଷ ରହିଗଲା ମା। ମୋର ପ୍ରାଣର ଭାଇ ଭରତ ସହିତ ନ ହୋଇଲା ଦେଖା। ବିଦାୟ ନେଉଛି ମା, ସଙ୍ଗେ ଘେନି ଯାଉଛି ମୁଁ ସୀତା ସୌମିତ୍ରୀ। ବିଦାୟ ପିତା।
ରାମ।
କେଳି କେଳି ଯାଉଅଛ ବୈଦେହୀ ସତୀ, କୌଶଲ୍ୟା ପ୍ରାଣଧନ ସୁମିତ୍ରାର ନୀତି। ଘୋରିବ ନାଳେ ଦିବସ ସର୍ବଦି, ବୁଡ଼ିଯିବ ଶ୍ରୁଜଳେ ଅଯୋଧ୍ୟା ନଗରୀ। କେମିତି ବିଦା କେମିତି ବିଧାତା ପ୍ରାଣ ବିନାବେ ରହିବ 14 ବରଷ। ରାମ ଯିବେ ବନବାସ, ରାମ ଯିବେ ବନବାସ। ଏ ରାମ, ତୁ ମତେ ଛାଡ଼ି ଯାଅନି ରେ ବାବା। ମୁଁ ତୋତେ ଛାଡ଼ି ବଞ୍ଚି ପାରିବି ନାହିଁ। ଆରେ ରାମ, ଆରେ ମୋ ବଡ଼ ରାମ, ମୋ ବଡ଼ ରାମ, ରାମ।
ତୁ 14 ବର୍ଷ, 14 ବର୍ଷ ପରେ ବନବାସରୁ ଫେରିଲା ବେଳକୁ ମୁଁ ଆଉ ନଥିବି ରେ ରାମ, ମୁଁ ଆଉ ନଥିବି।
ପିତା, ଆପଣ ପରା ସତ୍ୟର ପୂଜାରୀ, ଆପଣ ଏମିତି ଅଧୈର୍ଯ୍ୟ ହୋଇ ପଡ଼ିଲେ ହବ ପିତା? ଆପଣ ଧୈର୍ଯ୍ୟ ଧରନ୍ତୁ ପିତା। ଆପଣଙ୍କ ଆଶୀର୍ବାଦରୁ ଅତି ଶୀଘ୍ର 14 ବର୍ଷ କଟିଯିବ ପିତା।
ଆରେ ରାମ, ରାମ, ଦୁର୍ଭାଗ୍ୟର ସ୍ରଷ୍ଟା ହେଲା ଏହି ବୃଦ୍ଧ ଦଶରଥ। ରାମ, ରାମ,
ରାମ, ରାମ, ରାମ, ରାମ, ରାମ।
କାହିଁ ମୋର ରାମ, କାହିଁ ମୋର ଲକ୍ଷ୍ମଣ, କାହିଁ ମୋର ସର୍ବସୁଲକ୍ଷଣା କୁଳବଧୂ ସୁକୁମାରୀ ସୀତା? କାହିଁ ମୋ ପୁତ୍ର ରାମ, କାହିଁ ମୋ ସର୍ବସୁଲକ୍ଷଣା କୁଳବଧୂ ସୁକୁମାରୀ ସୀତା କାହିଁ ଛାଡ଼ି ଚାଲିଯାଅ ଏ ଅଭାଗିନୀ ମାଙ୍କୁ? ତୁମର କି ତପସ ବେଶରେ ଧନ, ତୁମର କି ତପସ ବେଶ?
କାନ୍ଦ କାନ୍ଦ କୌଶଲ୍ୟା, ତୁମ ଲହୁ ସ୍ତରରେ ଭାସି ଯାଉ ଏ ଅଯୋଧ୍ୟା ନଗରୀ। କାନ୍ଦରେ ଅଯୋଧ୍ୟାର ପ୍ରଜା। ତୁମ ରାମଚନ୍ଦ୍ର ଆଜି ଅଯୋଧ୍ୟା ଛାଡ଼ି ଚାଲି ଯାଉଅଛି ବନେ। ଆରେ ଆରେ, ଏ ଅଯୋଧ୍ୟାର ଗୋଡ଼ି ମାଟି ଗଛଲତା ସର୍ବେ କାନ୍ଦ, ସର୍ବେ କାନ୍ଦ। ମୋ ରାମଚନ୍ଦ୍ର ଆଜି ଅଯୋଧ୍ୟା ଛାଡ଼ି ଚାଲି ଯାଉଅଛି ବନେ। ରାମ।
ଧନରେ ତୁ ମୋର କଳା ମାଣିକରେ ସୁନା ମାଣିକ, ଧନରେ ତୁ ମୋର କଳା ମାଣିକରେ ସୁନା ମାଣିକ, ତୁଇ ମୋର, ତୁଇ।
ଅଯୋଧ୍ୟାର ରାଜା ଦଶରଥ, ମନେ ପକା ଦଶରଥ, ମନେ ପକା ସେଇ ମୁନି ଋଷି ଅଭିଶାପ ଆଉ ସେଇ ଅନ୍ଧୁଣୀ। ମନେ ପକା, ମନେ ପକା ଦଶରଥ, ମନେ ପକା। ହଁ, ପିତୃ ସତ୍ୟ ମନେ ପକା।
ହଁ, ସେଇ ଅନ୍ଧୁଣୀ ଅଭିଶାପ ଆଜି ମୋର ମନେ ପଡୁଛି। ରାମ, ଆରେ ରାମ, ତୁ ମୋତେ ଛାଡ଼ି ଯାହାନା ରେ ବାବା ରାମ।
ଅଯୋଧ୍ୟା ବସୁଧା କରି ଶ୍ମଶାନ ଭସାଇ ସନ୍ତାପେ ନିଖିଳ ନୟନ। ହାୟ ରେ ଯାଏ ବନେ ରାମ ରେ, ଯାଏ ବନେ ରାମ, ଯାଏ ବନେ ରାମ ରେ, ଯାଏ ବନେ ରାମ। ସଙ୍ଗେ ଘେନି ରେ ସାନୁଜ ଲକ୍ଷ୍ମଣ ରେ, ସଙ୍ଗେ ଘେନି ରେ ସାନୁଜ ଲକ୍ଷ୍ମଣ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, ସେ ତ ରାଜ ସିଂହାସନ। କ୍ଷଣକେ ତାପସ ବେଶ, ନାହିଁ ଅଭିମାନ, ତାର ନାହିଁ ଅଭିମାନ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, ସେ ତ ରାଜ ସିଂହାସନ। କ୍ଷଣକେ ତାପସ ବେଶ, ନାହିଁ ଅଭିମାନ, ତାର ନାହିଁ ଅଭିମାନ। ଯେ ଶିରେ ପିତୃ ସତ୍ୟ ପାଳିବା ପାଇଁ 14 ବର୍ଷ ରାମ ଲକ୍ଷ୍ମଣ ସୀତା ବନବାସ ଗଲେ। ଆଉ ରାଣୀ କୈକେୟୀ ହେଲେ ଅଯୋଧ୍ୟାର ଦୋଷୀ। ରାଣୀମା ମଧ୍ୟ କିଛି ଖରାପ କାମ କରିନାହାନ୍ତି। ସିଏ ଯାହା ଶୁଣିଥିଲେ ସେଇ କପୋତପନି କଥା। କାରଣ ଯିଏ ଅଯୋଧ୍ୟାରେ ରାଜା ହବ, ସେ ନିଶ୍ଚୟ ମରିବ। ରାଣୀ କୈକେୟୀ ମଧ୍ୟ ସେଠାକାର ହୋଇ ଖଳନାୟକ ସାଜିଲା। ଦେଖାଯାଉ, ଦେଖାଯାଉ ଆଗକୁ କଣ ହଉଛି। ମୁଁ ପୁଣି ଆସିବି। ମୁଁ ପାଗଳ? ନା ନା, ମୁଁ ପାଗଳ ନୁହେଁ। ତୁ ପାଗଳ, ଏଇ ଦୁନିଆ ପାଗଳ, ଏଠି ସମସ୍ତେ ପାଗଳ। ମୁଁ ପାଗଳ ନୁହେଁ, ମୁଁ ପାଗଳ ନୁହେଁ। ମୁଁ ହଉଛି ସେଇ ଚେତାବନୀ। ହଁ ହଁ, ମୁଁ ହଉଛି ସେଇ ଚେତାବନୀ।
ସତ୍ୟର ପୂଜାରୀ ସେ ଯେ ସଦା ସତ୍ୟକାରୀ, ସେ ତ ସଦା ସତ୍ୟକାରୀ। ଅହିଲ୍ୟ ଭବ ବନ୍ଦନ ଭାନୁମତି ଫେରି, ତାର ଭାନୁମତି ଫେରି, ସତ୍ୟ ମହିମାରେ ସତ୍ୟ ମହିମାରେ ଶୋଭେ ଶଶାଙ୍କ ତପନରେ ଯାଏ ବନେ ରାମ ସଙ୍ଗେ ଘେନି ବଇଲେ ସାଧୁ ଲକ୍ଷ୍ମଣ।